ଏ ଜେଜେମା,
ଏ ଦେଖ ସଖୀ, ରାଜପୁତ୍ର ମାନେ ସ୍ୱୟଂବର ସଭାରେ ବସି ପଡ଼ିଲେଣି।
ହଁ ଜେଜେମା, ସେ ସବୁଆଡୁ ରାଜପୁତ୍ର ମାନେ ଆସି ସ୍ୱୟଂବର ସଭାରେ ବସି ପଡିଲେଣି।
କିନ୍ତୁ ହଁ। ହଁ।
କେତେ ରାଜପୁତ୍ର ମାନେ ଆସିଛନ୍ତି।
ହଁ।
ନା ଜେଜେମା, ଆସ, ମୁଁ ତୁମକୁ ଗୋଟି ଗୋଟି କରି ଚିହ୍ନେଇ ଦଉଛି।
ସଖୀ। ହଁ ସଖୀ। ଆଚ୍ଛା ସଖୀ।
ରାଜଜେମା।
ଇଏ କେଉଁ ଦେଶର ରାଜପୁତ୍ର ମାନେ ବସିଛନ୍ତି, ମତେ ଟିକେ ଗୋଟି ଗୋଟି କରି କୁହ।
ହଁ ରାଜଜେମା।
ଆଚ୍ଛା ସଖୀ।
ଆସନ୍ତୁ ରାଜଜେମା।
ଚାଲ।
ରାଜଜେମା,
ଏପଟ କେଉଁ ଦେଶ? ଏ ରାଜପୁତ୍ରଙ୍କର ଟିକେ ପରିଚୟ ଦିଅ।
ରାଜଜେମା।
ହଁ।
ଏଇ ଦେଖ ରାଜଜେମା।
କେଉଁଠି?
ଏଇ ବକ୍ସ ପାଖରେ ଜଣେ ରାଜକୁମାର ବସିଛନ୍ତି।
ଆଚ୍ଛା, ସେ କେଉଁ ଦେଶର ରାଜପୁତ୍ର?
ସିଏ ବକ୍ସ ଦେଶର ରାଜପୁତ୍ର।
ଆଚ୍ଛା ସଖୀ।
ହଁ।
ତାଙ୍କର କଣ ଧନ ସମ୍ପଦ ଅଛି କହିପାରିବ?
କିଛି ନାହିଁ, ପଛପଟୁ ଯଦି ବକ୍ସ କାଢିଦବ ରାଜପୁତ୍ର ଚିଟପଟାଙ୍ଗ ଦେଇକି ପଡିବ।
ନା, ସେଠାରେ ହବନି।
ସେଠାରେ ହବ ନାହିଁ?
ନା।
ତାହେଲେ ଏପଟକୁ ବୁଲି ଆସ।
ହଁ, ସଖୀ।
ଏଇ ଦେଖ, ଜଣେ ରାଜପୁତ୍ର ବସିଛନ୍ତି।
ସଖୀ।
ହଁ।
ଇଏ କେଉଁ ଦେଶର ରାଜପୁତ୍ର?
ଇଏ କମଳ ଦେଶର ରାଜପୁତ୍ର। ଯୁଆଡେ ଯିବେ ଖାଲି କମଳ ଘୋଡି ହେଇକି ବସିବେ। ଆଙ୍କୁ ବହୁତ ଶୀତ।
ସଖୀ।
କାହାକୁ ଶୀତ ହଉ ନ ହଉ, ରାଜପୁତ୍ରଙ୍କୁ ପ୍ରବଳ ଶୀତ।
ସଖୀ।
ହଁ।
ୟାଙ୍କର କଣ ଧନ ସମ୍ପଦ ଅଛି କହିପାରିବ?
ଆଙ୍କର କିଛି ନାହିଁ, ଗୋଟେ କମଳକୁ ଟୋପିଟେ ଅଛି।
ସଖୀ।
ତମେ ଯଦି ବିବାହ କରିବ, ସେ ଟୋପିଟାକୁ ତମ ମୁଣ୍ଡରେ ଗଳେଇ ପାରିବ।
ନାଇଁ, ସେଠାରେ ମନ ମାନୁନି ସଖୀ।
ମନ ମାନୁ ନାହିଁ?
ଚାଲ, ଆଉ କେଉଁଠାରେ ଦେଖ।
ତାହେଲେ ଏଇ ପଟକୁ ଚାଲି ଆସ।
ହଁ।
ଏଇ ଜଣେ ରାଜପୁତ୍ର ବସିଛନ୍ତି।
କେଉଁଠି ସଖୀ?
ଏଇ ଚଉରା ଉପରେ ବସିଛନ୍ତି।
ସଖୀ।
ହଁ।
ତାଙ୍କର କେଉଁ ଦେଶ?
ତାଙ୍କର ସାଙ୍ଗ ଦେଶ। ଯୁଆଡେ ଯିବେ ଦୁଇ ଜଣ ବନ୍ଧୁ ସାଙ୍ଗ ହେଇକି ବସିବେ।
ଆଚ୍ଛା।
ନାଚ ଦେଖିଲେ ଦେଖିବେ, ନହେଲେ ନାହିଁ, ଖାଲି ଗଜର ମଜର ହେବେ।
ସଖୀ, ତାଙ୍କର କଣ ଧନ ସମ୍ପଦ ଅଛି କହିପାରିବ?
ତାଙ୍କର କିଛି ନାହିଁ, ଖାଲି ଜ୍ୟାକେଟଟାକୁ ପିନ୍ଧିକି ଆସିଛନ୍ତି।
ନାଇଁ, ସେଠାରେ ହବନି।
ତମକୁ ହବ ନାହିଁ?
ନା।
ଏପଟକୁ ଚାଲି ଆସ।
ହଁ, ସଖୀ। ଏପଟ କେଉଁ ଦେଶ?
ଏପଟେ ଶାନ୍ତ ସରଳ ଦେଶ।
ଆଚ୍ଛା।
ଏପଟେ ରାଜପୁତ୍ର ମାନେ ଭାରି ଶାନ୍ତ ସରଳ ସହ ବହିଟାକୁ ଦେଖୁଛନ୍ତି।
ହଁ।
ବହିଟାକୁ ଦେଖୁଛନ୍ତି।
ଆଚ୍ଛା ସଖୀ, ଏ ରାଜପୁତ୍ରଙ୍କର ଟିକେ ପରିଚୟ ଦିଅଙ୍କର ସବୁ କଣ ଅଛି?
ଆଙ୍କର କିଛି ନାହିଁ, ଏମାନେ ସବୁ ଭଗବାନଙ୍କ ସେବକ।
ସଖୀ।
ଆଉ ଏଇ ପଟକୁ ଦେଖିଦିଅ।
ହଁ।
ଏଇ ଜଣେ ରାଜପୁତ୍ର ବସିଛନ୍ତି।
ସଖୀ, ଇଏ କେଉଁ ଦେଶର ରାଜା?
ସିଏ ଗାମୁଛା ଦେଶର ରାଜା। ଯୁଆଡେ ଯିବେ ବେକରେ ଗାମୁଛା ଟିକେ ପକେଇକି ଯିବେ ଆଉ ଚକାମୁଣ୍ଡି ପକେଇକି ବସିବେ।
ତାଙ୍କର ଆଉ କଣ ଅଛି?
ତାଙ୍କର କିଛି ନାହିଁ, ପଛପଟୁ କିଏ ଧକ୍କା ପକେଇବ ବୋଲେ ଆଗ ପଟେ ମୁହଁ ମାଡ଼ିକି ପଡିବେ।
ସଖୀ, ନାଇଁ, ସେଠାରେ ମନ ମାନୁନି।
ମନ ମାନୁନି?
ନା।
କଣ, ରାଜପୁତ୍ର ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, ମନ ମାନୁନି?
ହଁ ସଖୀ।
ଆଗ ପଟ ଟିକେ ଖାଲି ଚାଛି ଦେଇନି, ନହେଲେ ଭାରି ସୁନ୍ଦର।
ହଁ। ସଖୀ, ଏ ରାଜପୁତ୍ରଙ୍କ ଟିକେ
ଆଉ ଏଇ ପଟକୁ ଟିକେ ଦେଖିଦିଅ।
ହଁ ସଖୀ, ଏପଟ କେଉଁ ଦେଶ?
ଏପଟ ଖସିଆ ଦେଶ।
ଆଚ୍ଛା ସଖୀ, ଏ ରାଜପୁତ୍ରଙ୍କର ସବୁ କଣ ଅଛି?
କିଛି ନାହିଁ, ଖାଲି ବଜ ବଜ ଭାଡୁ ଭାଡୁ ହଉଛନ୍ତି। ଆଙ୍କର ବହି ଉପରେ ଧ୍ୟାନ ନାହିଁ।
ବୟସ ହେଇନି।
ଆଙ୍କର ବୟସ ହେଇନାହିଁ, କିନ୍ତୁ ଭାରି କୁତୁ କୁତୁରେ ଆସିକି ବସିଛନ୍ତି।
ସଖୀ।
ହଁ।
ତାଙ୍କର ଆଉ କିଛି ନାହିଁ?
ଆଙ୍କର କିଛି ନାହିଁ।
ନାଇଁ, ଏଥର ହବନି।
ନା, ହବନି।
ସଖୀ।
ବାରିପଟେ ଖାଲି ବଜ ବଜ ହଉଛ, କିଏ ତମକୁ ବାହା ହବ?
ସଖୀ, ଏଇ ରାଜପୁତ୍ରଙ୍କର ଟିକେ ପରିଚୟ ଦେଇଦିଅ।
ଏ ଝିଅ ଲାଗିଥା ମୋର ପଛର, ଏ ଝିଅ ଲାଗିଥା ମୋର ପଛର, ଏ ଯେବେ ପାଇବୁ ସୁନ୍ଦର ବର ଝିଅ। ଏ ରାଜଜେମା, ଏ ଲାଗିଥା ମୋର ପଛର, ଏ ଲାଗିଥା ମୋର ପଛର, ଯେବେ ପାଇବ ସୁନ୍ଦର ବର।
ସଖୀ, ରାଜଜେମା।
ବଢିଆ ନାଚୁଛ।
ହଁ ରାଜଜେମା।
ଏ ସଖୀ, ରାଜପୁତ୍ରଙ୍କୁ ଟିକେ ପରିଚୟ ପଚାର।
ହଁ ରାଜଜେମା।
ହଁ, ପଚାର।
ଏ କେତେ ରାଜପୁତ୍ର ମାନେ ଆସି ସ୍ୱୟଂବର ସଭାରେ ବସିଲେଣି।
ହଁ, ପଚାର ପଚାର।
ହଁ, ମୁଁ ଜଣ ଜଣଙ୍କୁ ବୁଝେଇ ଦଉଛି।
ହଁ।
ଆଚ୍ଛା ରାଜପୁତ୍ର, ଟିକେ ଠିଆ ହେଲ।
ହଁ, ତାଙ୍କର କେଉଁ ଦେଶ ପଚାର।
ଆଚ୍ଛା ରାଜକୁମାର, ଆପଣଙ୍କର କେଉଁ ରାଜ୍ୟ?
ମୋର ହେଉଛି ମଗଧ ରାଜ୍ୟ।
ଛି, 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 ଛି। ରାଜଜେମା, ଏଇଠି ବରଣମାଳା ଦିଅ ନାହିଁ।
କାହିଁକି ସଖୀ?
କହୁଛନ୍ତି କଣ ନା ଗଧ ରାଜ୍ୟ।
ସଖୀ, ସେ ଗଧ ରାଜ୍ୟ କହିଲେନି।
ଆଉ?
ମଗଧ ଦେଶରୁ ଆସିଛନ୍ତି, ମଗଧ ରାଜ୍ୟ କହିଲେ।
ଆଉ ମଗଧ ରାଜ୍ୟ କହିଲେ, ମୁଁ କହିଲି ଗଧ ରାଜ୍ୟ ବୋଲି।
ନା।
ଆପଣଙ୍କର ନାମ କଣ?
ମୋ ନାମ ହେଉଛି ବିକ୍ରମ କେଶରୀ।
ମଣିମା, ଇଏ ହେଉଛନ୍ତି ମଗଧ ଦେଶର ରାଜା, ତାଙ୍କ ନାମ ବିକ୍ରମ କେଶରୀ।
ବିକ୍ରମ କେଶରୀ।
ଆଉ ଧନ ଦୌଲତ କଣ ଅଛି ଟିକେ କହିବ କି?
ହାତୀ, ଘୋଡ଼ା, ସୈନ୍ୟ, ସାମନ୍ତ ମୋର ଅନେକ ଅଛି।
ଏ ନା ନା ରାଜଜେମା, ଏଠାରେ କଣ ବରଣମାଳା ଦେବେ?
ନାଇଁ, ଆଉ ଟିକେ ଆଗକୁ ଯାଇ ଦେଖିବା।
ଆଗକୁ ଦେଖିବେ?
ହଁ।
ଆଉ ରାଜାଘର ଝିଅ ଯେତେ ବର ଦେଖିପାରିବେ।
ହଁ।
ହଉ, ଆପଣ ବସନ୍ତୁ।
ହଁ।
ଏପଟକୁ ବୁଲି ଆସ।
ହଁ।
ରାଜଜେମା।
ହଁ ସଖୀ।
ଆପଣ ଟିକେ ଠିଆ ହେଲେ।
ହଁ, ଆଗକୁ ପଚାର।
ଆପଣଙ୍କର କେଉଁ ରାଜ୍ୟ?
ମୋର ହେଉଛି ଗଞ୍ଜାମ ରାଜ୍ୟ।
ଇଏ ଗଞ୍ଜାମ ରାଜ୍ୟର ରାଜକୁମାର।
ଆଚ୍ଛା।
ଆଙ୍କ ରାଜ୍ୟରେ ବହୁତ ଗଞ୍ଜା ଅଛି, ପେଣ୍ଠି ଗୁଡାକୁ ମରୁଡି ପଡିଛି, ଗଞ୍ଜାଟା ଖାଲି ଚାଳରେ ବସୁଛନ୍ତି। ଏଠାରେ ବରଣମାଳା ଦେବେ?
ସଖୀ, ତାଙ୍କର ଆଉ କଣ ଅଛି ଟିକେ ପଚାର।
ଆଉ କଣ ଧନ ସମ୍ପତ୍ତି ଅଛି କହିବଟି?
ମୋର ଧନ ସମ୍ପତ୍ତି ଅଚଳାଚଳ ଅଛି, ଖାଇଲେ କହିଲେ ସରିବ ନାହିଁ।
ନା, ଗୋଟେ ଭାଲୁ ଜ୍ୟାକେଟ ପିନ୍ଧିକି ଆସିଛନ୍ତି, ଆଙ୍କୁ ବାହା ବସନ୍ତୁ। ରାଜଜେମା, ଏଠାରେ ହବନି, ଆଉ କୋଉଠି ଦେଖିବା।
ଚାଲ ସଖୀ, ଆଗକୁ ଚାଲ।
ହଁ, ଆଗକୁ ଚାଲ। ହଁ, ଏଇ ପଟେ ଗୋଟେ ଅଛନ୍ତି।
ହଁ, ପଚାର।
ଆପଣ ଟିକେ ଠିଆ ହେଲେ।
ହଁ, ଏ କୋଉଠୁ ଆସିଛନ୍ତି?
ଆଉ ଇଏ କଳାହାଣ୍ଡିରୁ ଆସିଛନ୍ତି। ଆଉ ଏଇନେ ଭୁଆ ନନି ବନି ବତେଇବେ, କିଛି ବୁଝିପାରିବେନି।
ଆଚ୍ଛା।
ଧନ ସମ୍ପତ୍ତି କଣ ଅଛି ଟିକେ କହିବଟି?
ମୋର ହାତୀ, ଘୋଡ଼ା, ସୈନ୍ୟ, ସାମନ୍ତ ଅନେକ ଅଛି।
ରାଜା ବହୁତ ଖାଦ୍ୟ ଅଛନ୍ତି।
ଆଚ୍ଛା।
ଏଠାରେ ବରଣମାଳା ଦେବେ?
ନା, ଏଠାରେ ମନ ମାନୁନି।
ମନ ମାନୁନି?
ନା।
ହଁ, ହଉ, ବସି ପଡନ୍ତୁ।
ସଖୀ, ଆଉ ଟିକେ ଆଗକୁ ଚାଲ।
ହଁ। ହଁ, ଆଗକୁ ଚାଲ।
ଚାଲ।
ଖାଲି ଆଗକୁ ଚାଲ।
ହଁ।
ଆଉ ଏଇପଟେ ଜଣେ ରାଜକୁମାର ଅଛନ୍ତି।
ହଁ, ପଚାରି ଦିଅ।
ଆପଣ ଠିଆ ହେଲେ।
ହଁ।
କଣ ହେଲା? ଆପଣଙ୍କର କେଉଁ ରାଜ୍ୟ?
ମୋ ରାଜ୍ୟ ହେଉଛି ପାରିକୁଦ ରାଜ୍ୟ।
ରାଜଜେମା।
କଣ ସଖୀ?
ଆଙ୍କର ହେଉଛି ପାରିକୁଦ ରାଜ୍ୟ।
ରାଜ୍ୟ।
ଆପଣଙ୍କର ନାମ କଣ କହିଲେ?
ମୋ ନାମ ହେଉଛି କୃଷ୍ଣଚନ୍ଦ୍ର ଦେବ।
ରାଜାଙ୍କର ନାମ ହଉଛି କୃଷ୍ଣଚନ୍ଦ୍ର ଦେବ। ରାଜା ହେଲା ପାରିକୁଦର ରାଜା, ପାରିକୁଦ ଗଡ଼ର ରାଜା। ଏବେ ବି ଆଙ୍କରି ନାମରେ କୃଷ୍ଣ ପ୍ରସାଦ ଗଡ଼ ହେଇଛି।
ହଁ।
ଆପଣଙ୍କର ଧନ ସମ୍ପତ୍ତି କଣ ଅଛି କହିବେ କି?
ହାତୀ, ଘୋଡ଼ା, ସୈନ୍ୟ, ସାମନ୍ତ, ଲଞ୍ଚ ଡଙ୍ଗା ମୋର ଅନେକ ଅଛି।
ଏ ଲଞ୍ଚରେ ଆସିଛନ୍ତି।
ରାଜଜେମା।
ହଁ।
ମୁଁ ଗୋଟେ କଥା ଭାବୁଥିଲି।
କଣ ଭାବୁଛ ସଖୀ?
ଯଦି ଡଙ୍ଗାରେ ଗଲାବେଳେ ଅତର୍ଚ୍ଛା ଝାଡା ମାଡିବ, କଣ କରିବ କହିବ କି?
ସୁବିଧା ଅଛି।
କଣ ସୁବିଧା ଅଛି? ମାଙ୍କଡ ହଗିଲା ଭଳିଆ ତ ଓହଳିକି ହଗିବ, ସୁବିଧା ଅଛି।
ନାଇଁ, ଡଙ୍ଗାରେ ଅଛି ସବୁ ସୁବିଧା।
ହଁ, ଆମେ ଜାଣିଛୁ।
ହଁ।
ଇଏ କଙ୍କଡା ମାଛ ଖାଇକି ଦୁର୍ବଳିଆ ରାଜାଟା।
ହବନି।
ଏ ନା, ଆକୁ ଯଦି ବିବାହ କରିବେ ତାହେଲେ ହଲିସି କୁଣ୍ଡା ଆଗ ଗୋଳିକି ଦବାକୁ ପଡିବ।
କାହିଁକି?
ଇଏ ପୁରା ପତଳା।
ଏଥର ହବନି।
ନାଇଁ, ମନ ମାନୁନି, ବସନ୍ତୁ।
ହଁ।
ଏ ରାଜଜେମା, ମୁଁ ତ ଲକ୍ଷେ ରାଜପୁତ୍ରକୁ ଦେଖେଇଲିଣି।
ସଖୀ। ହଁ।
ଚାରିଆଡେ ଦେଖିଲଣି।
ହଁ।
ସବୁଠି ନାହିଁ କରିଦଉଛ। କହୁଛ କୋଉଠି ଧନ ହେଇଛି ତ କୋଉଠି ରାଜକୁମାର ହେଇନାହାନ୍ତି।
ହଁ।
କହୁଛ କୋଉଠି ରାଜକୁମାର ସୁନ୍ଦର ନାହାନ୍ତି ତ କୋଉଠି ଧନ ସମ୍ପତ୍ତି ମନ ମାନଙ୍କୁ ପାଉନି।
ହଁ ସଖୀ।
ହଉ, ଆଉ ଶେଷରେ ଜଣେ ରାଜକୁମାର ଅଛନ୍ତି।
ହଁ, ଆଙ୍କୁ ଟିକେ ପଚାରିଦିଅ।
ଆଙ୍କୁ ପଚାରିଦେବା, ବାହା ହେଲେ ବାହା ହବ, ନହେଲେ ଖୁଣ୍ଟିରେ ବୁଡି ହେଇକି ଥା।
ହଁ, ପଚାର।
ଆଚ୍ଛା ରାଜକୁମାର, ଆପଣ ଟିକେ ଠିଆ ହେଲେ। ଆପଣଙ୍କର କେଉଁ ରାଜ୍ୟ?
ମୋ ରାଜ୍ୟ ହେଉଛି ସୁନ୍ଦରଗଡ଼ ରାଜ୍ୟ।
ରାଜଜେମା।
ହଁ।
ଆଙ୍କର ହେଉଛି ସୁନ୍ଦରଗଡ଼ ରାଜ୍ୟ।
ଆଚ୍ଛା।
ଆଙ୍କର ସୁନ୍ଦରଗଡ଼ ରାଜା ବି ନିଜେ ବହୁତ ସୁନ୍ଦର।
ହଁ।
ଆଚ୍ଛା, ଆପଣଙ୍କର ଧନ ସମ୍ପତ୍ତି କଣ ଅଛି?
ହାତୀ, ଘୋଡ଼ା, ସୈନ୍ୟ, ସାମନ୍ତ ମୋର ଅନେକ ଅଛି।
ଆପଣଙ୍କର ନାମ କଣ କହିବେ କି?
ମୋର ନାମ ହେଉଛି ରାଜକୁମାର ରୈବତ।
ରାଜଜେମା, ସବୁ ରାଜପୁତ୍ର ତ ହାତୀ ଘୋଡା ଅଛନ୍ତି ବୋଲି କହୁଛ।
ହଁ।
ତମେ ଆଉ ଅଧିକଟା କଣ କହୁଛ?
ହଁ।
ଆଉ ଅଧିକ କଣ ଅଛି କହିବଟି?
ଅଛି ମୋର ଅଧିକ।
କଣ ଅଛି?
ମୋର ଅଛି ଉଡ଼ାଯାନ।
ଉଡ଼ା ଘୋଡ଼ା।
ଉଡା ଘୋଡା ଅଛି।
ଆକାଶରେ ଉଡି ଉଡି ଆସିଛନ୍ତି।
ହଁ, ରାଜଜେମା।
ହଁ।
ଆପଣ ଏଇଠି ବିବାହ କରନ୍ତୁ।
ହଁ।
ଆପଣ ଆକୁ ବିବାହ କରିବେ, ମୁଁ ଆଙ୍କ ଦୂତକୁ ବିବାହ କରିବି।
ହଁ ହଉ।
ଆମେ ସାଙ୍ଗ ହେଇକି ଉଡାଯାନରେ ବୁଲିବା। ମୁଁ ଯାଉଛି ରାଜଜେମା, ଆପଣଙ୍କର ଯେଉଁଠି ମନସ୍ଥ ହବ ସେଇଠି ବରଣମାଳା ଦେବେ।
ଏ କର କର ଦନା କର ଧରି ଚାଲୁଛନ୍ତି ସେ ଧୀର ଧୀର ଗୋ, ଟିକେ ଖୋଜନ୍ତି ସେ ରୂପ ତାର ସଜନୀ ଗୋ। କର କର ଦନା କର ଧରି ଚାଲୁଛନ୍ତି ସେ ଧୀର ଧୀର ଗୋ, ଟିକେ ଖୋଜନ୍ତି ସେ ରୂପ ତାର ସଜନୀ ଗୋ। ଗବାକ୍ଷ ଫାଙ୍କରେ ରହି ଯେଉଁ ମୁଖ ଦେଖି ପାରିଛି ମୁହିଁ ଗୋ, କାହିଁ ସେ ମୁଖ ତ ଦିଶୁ ନାହିଁ ସଜନୀ ଗୋ। ଗବାକ୍ଷ ଫାଙ୍କରେ ରହି ଯେଉଁ ମୁଖ ଦେଖି ପାରିଛି ମୁହିଁ ଗୋ, କାହିଁ ସେ ମୁଖ ତ ଦିଶୁ ନାହିଁ ସଜନୀ ଗୋ। ଦେଖିଲା ରାଜତନୁଜା ରୈବତ ମୂରତି, ଚାହିଁ ଚନ୍ଦ୍ର ଗୌରୀକୁ ଟାଳି ଦେଲା ଜ୍ୟୋତି। ସାକ୍ଷୀ ଜଳ ସାକ୍ଷୀ ସାକ୍ଷୀ ସ୍ଥଳ ଦଶ, ଏ ଦିଗପାଳ ବସୁ ଧ୍ୟାନ ଚଉପାଶ। ସାକ୍ଷୀ ମୋହର ଆହେ ସଭାଜନ, ମୋର ବର ପର ପାଟକୁ ଭାଜନ। ସାକ୍ଷୀ ମୋହର ଆହେ ସଭାଜନ, ଏ କୁମର ବର ପର ପାଟକୁ ଭାଜନ। ମାଳା ଧରିଣ ରହିବ ତାର ଗଳେ, ଲମ୍ବାଇ ଦେଇ ପଡ଼ିଲା ତାର ପାଦ ତଳେ। ସ୍ୱାମୀ, ଏବେ ଆପଣଙ୍କର ଉଡ଼ାଯାନ ଉଠାନ୍ତୁ।
ହଁ ପ୍ରିୟେ।
ଚାଲ, ଏବେ ଆମେ ଆପଣଙ୍କ ରାଜ୍ୟକୁ ଚାଲିଯିବା।
ଚାଲ ପ୍ରିୟେ।
ଚାଲ ସ୍ୱାମୀ।
ରହିଯାଅ। କଣ କହିଲ?
ସ୍ୱାମୀ କହିଲି।
ସ୍ୱାମୀ ନା କହିଦେବ?
ରେ ମୂର୍ଖ ରାଜପୁତ୍ର!
କଣ ହେଲା ପଣ୍ଡିତ ଘର ବାଛୁରୀ?
ସ୍ୱାମୀ, ଏ ପଥରେ ଆଉ ଜଣେ ରାଜପୁତ୍ର ଅଛନ୍ତି ତୁମର ଶତ୍ରୁ ହେଇକି।
ହଁ ପ୍ରିୟେ।
ତାଙ୍କୁ ଯଥାଶୀଘ୍ର ପରାସ୍ତ କଲେ ଆମେ ଆପଣଙ୍କ ରାଜ୍ୟକୁ ଚାଲିଯିବା।
ହଁ ପ୍ରିୟେ।
ମତେ ପରାସ୍ତ କରିବା ଏତେ ସହଜ ନୁହଁ।
ସତରେ?
ସତରେ।
ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଅ।
ଇଏ ରାଜପୁତ୍ର ମେଳ ବାନ୍ଧି।
ଛୁଟିଲା ଜଞ୍ଜାଳ। ପ୍ରିୟେ।
ଏଇଟା ଶିକାରି ଏଇଟା କିରା? କଣ ହାତକୁ ହାତକୁ ବାଡଉଛି?
ହାରିଗଲେ ପ୍ରିୟେ।
ଏ ହାରିଗଲି ନା।
ସ୍ୱାମୀ।
ଏଇଟା ବାଡେଇ ଦେଇଥାନ୍ତି ଯେ ମୋ ହାତକୁ ବାଡେଇ ଦେଲା।
ମୁଁ ଜାଣିଥିଲି ଏ ନିଶ୍ଚୟ ତୁମଠାରୁ ପରାସ୍ତ ହେବେ।
ହଁ ପ୍ରିୟେ।
ସ୍ୱାମୀ।
ଚାଲ ପ୍ରିୟେ।
ଚାଲ, ଏବେ ଆପଣଙ୍କର ଉଡା ଘୋଡ଼ା ଉଠାନ୍ତୁ।
ହଁ ପ୍ରିୟେ।
ଆମେ ଆକାଶ ମାର୍ଗରେ ଉଡି ଉଡି ଚାଲିଯିବା।
ଚାଲ ପ୍ରିୟେ।
ଚାଲ। ଏ ରାଜା ରେବତ ସୁତ ନାମ ତାର ରୈବତ,